ସାଙ୍ଗମାନେ, ଦେଖିପାରୁଥିବେ ଓଟଟା କେମିତି ଠିଆ ହେଇଛି। ଆଉ ସମୁଦ୍ର କେତେ ବାଟ ଆସୁଛି ଦେଖନ୍ତୁ, ପୁରା ପାଖ, ପୁରା ଅଲଗା ଲେଭେଲର, ପୁରା ପାଖକୁ ଆସୁଛି ସମୁଦ୍ର। ଲଘୁଚାପ ବୋଧେ କ'ଣ ସୃଷ୍ଟି ହୁଏ। ଦେଖନ୍ତୁ ଓଟ ସମସ୍ତେ ସେ, ସେଠି ବି ଦୁଇଟା ଓଟ। ପାଣି ଦେଖିପାରୁଥିବେ ପୁରା କେତେ ବାଟ ପାଣି, ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବାଟ ପାଣି ଆଉଛି ଏଠି। କିଣିବ? ହଁ, କେତେ ଟଙ୍କା ସେଟା? ଏଇ ପ୍ୟାଣ୍ଟଟା ଦେଖୁନ, ଏଇ ପ୍ୟାଣ୍ଟଟା, ହଁ, ସେଇ ପ୍ୟାଣ୍ଟଟା ଦେଖ କେତେ ହେଇଛି। କୋଉଟା? ହଁ, ନା, ହଁ, ସେଇଟା ଭଲ ଲାଗୁଛି। ହଁ ମଉସା, ସେଇଟା କେତେ ଟଙ୍କା? ସେ କଳା ଦେଖୁନ, କେତେ? 250। ଛାତ ଉପରକୁ ଆସିଲି ଏବେ। ସି ବିଚ୍ ଯାଇଥିଲି, ସି ବିଚ୍ରେ ସାଉଣ୍ଡ ଏତେ ପ୍ରୋବ୍ଲେମ୍ ହେଲା ଯେ ଭିଡ଼ିଓ ସେଠି କରିହେଲାନି। ଯାହା ବି ହେଲେ ଟିକେ କରିଛି। ପାଖାପାଖି ଟାଇମ୍ 10, 10:30 ହେଇଗଲାଣି। 10:30, କିଛି ବି କରିନି ଏତେ ମାନେ କରିନି କ'ଣ, ଦାନ୍ତ ଘଷିନି, ଗାଧେଇନି, କିଛି ହେଇନି। 2ଟାରେ ବି ଡ୍ୟୁଟି। ଛାତ ଉପରେ ନଜାରା ଏମିତି ଅଛି, ଦେଖିପାରୁଥିବେ ସି ବିଚ୍ର କେମିତି ମାନେ ଲହଡ଼ି ପୁରା ଅଲଗା ଲେଭେଲରେ ଅଛି। ପୁରା ହେଉଛି ଲଘୁଚାପ ଫଘୁଚାପ ହେବ ବୋଧେ। ମଜା ଅଲଗା ଅଲଗା ଲାଗିଛୁ। ଗାଧେଇବୁ, ଦାନ୍ତ ଘଷିବୁ, ତାପରେ ହୋଟେଲ ଟିକେ ଖାଇବାକୁ ଯିବୁ। ମାନେ ଖାଇନୁ, ଅଲଗା ପ୍ରକାର ଭୋକ ବି ହେଲାଣି। ନଜାରା ଏମିତି ଦେଖିପାରୁଥିବେ ଛାତ ଉପରେ ଆସ ପବନ, ସକାଳୁ ସକାଳୁ ପାଗ ପୁରା ଅଲଗା ପ୍ରକାର ଦେଇଛି, ପୁରା ନମ୍ବର ୱାନ୍ ପାଗ ଦେଇଛି। ମାନେ ଆପଣ ବିଶ୍ୱାସ କରିପାରିବେନି ଏମିତି ପାଗ ଦେଇଛି। ଗୁଲୁ ଭାଇ ୱାସରୁମ୍ ଯାଇଛନ୍ତି ଏବେ ତ, ମୁଁ ସେ ଆସିଲେ ଯିବି, କାରଣ ଯେହେତୁ ଏଠି ଗୋଟେ ୱାସରୁମ୍ ୟୁଜ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ବି ହେଉଛି ସମସ୍ତେ ଯିବା ପାଇଁ। ସିଏ ଆସିଲେ ତାପରେ ମୁଁ ଯିବି। ଟାଇମ୍ ବି ପାଖାପାଖି ହେଇଗଲାଣି, ହାତରେ ଆଉ 4 ଘଣ୍ଟା ଟୋଟାଲ୍ ଅଛି। 4 ଘଣ୍ଟା ଭିତରେ ନିଜେ ରେଡ଼ି ହେଇକି ଯିବାକୁ ପଡ଼ିବ, ନହେଲେ କିଛି ହେବନି। ଯିବାକୁ ହିଁ ପଡ଼ିବ ମାନେ ଯିବାକୁ ହିଁ ପଡ଼ିବ। ବର୍ଷା ହୁଅନ୍ତା ଆଜି, ମଜା ଲାଗନ୍ତା ଟିକେ। ଚାଲନ୍ତୁ ଯିବା। ଆମେ ଖାଇବାକୁ ଯାଉଛେ, ପାଖାପାଖି ଟାଇମ୍ ହେଲାଣି 11ଟା ପାଖାପାଖି। 11ଟାକୁ ଖାଇବା ଥବ କି ନଥବ ଦେଖ। ବିଚ୍ ଭିତରେ ବସିକି ଯାଉଛନ୍ତି ଭାଇ, ସାଇକେଲ ଚଲାଉଛନ୍ତି। ପବନ ପୁରା ଅଲଗା ଲେଭେଲ୍ ରହୁଛି। ଦେଖନ୍ତୁ ନଜାରାଟା କେମିତି ଅଛି ଦେଖିପାରୁଥିବେ। ମୋତେ ତ ଭଲ ଲାଗୁଛି, ଯେହେତୁ ସାଇକେଲ ଯିଏ ଚଲାଉଛନ୍ତି ବସିକି ଯାଉଛି, ଆଇଲେ ମୋ ଭଳି ପଡ଼ିଯିବ ଏବେ। ମୋତେ ଲାଗୁଛି ଖାଇବା ବି ନଥିବ। ଦେଖନ୍ତୁ ନଜାରାଟା କେମିତି, ସାଉଣ୍ଡଟା ଟିକେ ମାନେ ଇଏ ଶୁଣାଯାଉ କେମିତି ସାଉଣ୍ଡ। ନଜାରାଟା କେମିତି ସେପଟେ ଦେଖିପାରୁଥିବେ କେମିତି। ଟାଇମ୍ ବି ହେଇଗଲାଣି, ତମେ କିଛି ବି ଖାଇନୁ, ଭୋକ ବି ଅଲଗା ଲେଭେଲର ହେଉଛି।
ଲେବୁଲ।
ତମକୁ କେମିତି ଭୋକ ହେଲାଣି? ଭୋକ ହଉନି ଆଉ ଖାଇବାକୁ ଆସିଲେ କ'ଣ ପାଇଁ ବା?
ତୁ ଆଇଛୁ ହେଲେ ତ ହାତରେ ପଳେଇ ଆସ।
ହଁ, ଚାଲ। ଗଲା ବେଳକୁ ସାଇକେଲ ଚଲେଇ ଦେବି, ମୁଁ ସାଇକେଲ ଚଲେଇ ଦେବି। ପାଖରେ ସାଙ୍ଗମାନେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ସାଙ୍ଗମାନେ, 2ଟାରେ ଡ୍ୟୁଟି ଆମେ ଅଛୁ, ଖାଇବାକୁ ଏବେ ଆସିଲୁ ହୋଟେଲ ଭିତରେ ବସିଗଲୁ। ଦେଖିପାରୁଥିବେ। ଖାଇବା ଥବ କି ନଥିବ ସେଇଟା ଜାଣିନି, ସସ୍ପେନ୍ସ ସେଇଟା। ଖାଇବା ସରିଯାଇଥିବ ବୋଧେ ସବୁ। ଆଗ ବର୍ଷା 10 ମିନିଟ୍ ହେଇଗଲା।
ଚୁଡ଼ା କଦମା।
ଚୁଡ଼ା କଦମା ହେଇଥାଉ କି ଚୁଡ଼ା ତରକାରୀ ହେଇଥାଉ, ଯାହା ବି ହେଲେ ଖାଇକି ଆସିବା, ନହେଲେ ଭୋକ ହବ ଅଲଗା ପ୍ରକାର। ଗଲାବେଳେ ସାଇକେଲ ଚଲେଇ ଟିକେ ପାଖାପାଖି ହୋଟେଲରେ ପହଞ୍ଚିଗଲୁ ଖାଇବାକୁ। ହୋଟେଲରେ ଖାଇବା ବୋଧେ ନଥିବ ବୋଧେ, ବ୍ରେକଫାଷ୍ଟ ସରିଯିବଣି, 11ଟାକୁ କ'ଣ ଥବ, କିଛି ନଥିବ। ଏଇ ପାଖ ଆସୁଛନ୍ତି, ସାଇକେଲଟା ଆମେ ଥୋଇଥିଲୁ ଏଇଠି। ନା, ଚାଲିଲୁ ଏବେ ଆମ ହୋଟେଲ ଖାଇବାକୁ। ସାଙ୍ଗମାନେ, ଏବେ ଖାଇକି ଆସିଲି। ଏଠି ଖାଇବା ପାଖାପାଖି ଥିଲା, ଖାଇବା ଭଲ ଲାଗୁଥିଲା ପାଖାପାଖି। ସାଇକେଲ ଗୁଲେଇ ନା, ସାଇକେଲ ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲାନି। କୁଆଡ଼େ ତ ମନ କୁଆଡ଼େ କୁଆଡ଼େ ଆଉଛ କେଜାଣି। ସାଇକେଲ ବା ଏପଟେ ହସି ଦଉଛୁ ତ। ଖାଇବା ଶେଷ ହେଲା, ଚାଲ ଯିବା ଆମେ। ଖାଇବା ପାଖାପାଖି ଭଲ ବି ହେଇଥିଲା। ମୁଁ ସାଇକେଲ ଚଲେଇଛି, ପବନ ବି ଅଲଗା ପ୍ରକାର ହେଉଛି, ମାନେ ସମୁଦ୍ର ଲହଡ଼ି ଆଜି ଅଲଗା ଲେଭେଲର ହେଉଛି। ମାନେ ଆପଣ ବିଶ୍ୱାସ କରିବେନି ଏତେ ଜୋର ଲହଡ଼ି ହେଉଛି। ଚଲାଅ ଟିକେ, ଏଇ ଯାଏ ହେଲା, ଚଲା, ତାପରେ ମୁଁ ଚଲେଇକି ଯିବି। ଆଉ ଚଲାଅ ତାକୁ, ଏଇ ମୁହଁ ଯାଏଁ ଚଲାଅ ଖାଲି ଟିକେ।
ଆସୁନ।
ହଉ, ଚଲା।
ମୁଁ କଣ ଚଲେଇବା କଥା କହିଲି? ମୁଁ ଯୋଉ ମୋ ମନ ହବ ସେଇଠି ତମକୁ ଦେବି। ମୁଁ କହିଲି ନିଅ। ଚଲେଇବା କଥା କହିଲି।
ରହିଥା। ଚାଲୁ ସାଙ୍ଗମାନେ, ଆମେ ଖାଇଦେଇକି ରୁମ୍କୁ। ଏବେ ରୁମ୍ରେ ରେଷ୍ଟ ନେବୁ ନା, ଏଠି ବୁଲି ବୁଲିବୁ ଯିବୁ ଟିକେ। ଆଉ ଇଏ କହୁଛନ୍ତି ରେଷ୍ଟ ନେବୁ, ଆଙ୍କୁ ଶୁଆଇ ଦେବିନି ପାଖାପାଖି ଅଛି। ଫିଲ୍ମ ଦେଖା ଦେଖିନା ବୁଲା ହବ ଖାଲି।
ଫିଲ୍ମ ଦେଖିବନି? ମୋ ଫିଲ୍ମ କିଛି ନା।
ଚାଲୁ ଏବେ ରୁମ୍। ଟାଇମ୍ ପାଖରେ ନଜାରା କେମିତି ଅଛି, ପୁରା ବିଚ୍ର ନଜାରା କେମିତି ଅଛି, ଅଲଗା ଲେଭେଲର ଅଛି। ଶିଖୁଛି ନୂଆ ବୋଧେ।
ହଁ।
ହଁ, ଗେମ୍ ସବୁ ଶିଖୁଛି ଏବେ। ପାଖାପାଖି ବୁଲିକି ଯିବା ଟିକେ, ଆଉ ମଜା ତ ହେଇଛି। ନା, ଦାଢ଼ ନାହିଁ ଏପଟେ, ଦାଢ଼ ଗଛରେ କାହିଁ ଲାଗିଛି ସେ।
ନାଇଁ ନାଇଁ ନାଇଁ, ସେ ଶିଖୁକି।
ତମ ରୁମ୍ରେ ଗଲେ କ'ଣ ଶୋଇବୁ ନା କ'ଣ ଯେବେ? ରୁମ୍ରେ ଶୋଇବା ଶୋଇନି, ବୁଲା ହବ ଏମିତି ଚାଲ। ହଉ, ତମେ ନ ବୁଲ, ମୁଁ କିନ୍ତୁ ବୁଲିବି। ଆଉ ନଜାରଟା ଭଲ ଅଛି ନା?
ପାଗଟା ବଢ଼ିଆ କରିଛି।
ପୁରା ବଢ଼ିଆ, ପାଗଟା ବଢ଼ିଆ ଅଛି। ଖାଇ ପିଇ ଟିକେ ଶୋଇବ, ନଙ୍କା ଲାଗୁଛି କିନ୍ତୁ ବୁଲିବାକୁ। ପାଖାପାଖି ଟାଇମ୍ ବି ହେଇଗଲାଣି ନା, ଆଉ 2 ଘଣ୍ଟା ଖଣ୍ଡେ ଶୋଇବ, ତାପରେ ଆସିବ ଡ୍ୟୁଟି। ଏଥିରେ କ'ଣ ଅଛି?
ସେଇଥିପାଇଁ କହୁଛି, ଆଉ 2 ଘଣ୍ଟା ଟିକେ ରେଷ୍ଟ ନେଇଯାଏ।
ହଁ, ଏଇଠି ଚାଲ, ବାଟରେ ପୁରା ଜଲ୍ଦି ଲେଟ୍ ହେଲା। ସାଙ୍ଗେ ଦେଖିପାରୁଥିବେ, ପାଖାପାଖି ପହଞ୍ଚିଗଲି ବି ଆସିକି ମେନ୍ ରୋଡ଼ରେ। ଆମେ ଚଲେଇ ସେଇଠି ଚାଲ, ମୁଁ ସେଇଠି ଚଲେଇବି। ଟାଇମ୍ ବି ହେଇଗଲାଣି ଚଲେଇବା ପାଇଁ। ଚାଲ ଚାଲ।
ହେଇଗଲା ଚଲେଇବା।
ବିଚ୍ ସାଙ୍ଗମାନେ, ଏତେ ଜୋରରେ ବିଚ୍ରେ ପାଖାପାଖି ପବନ ହେଉଥିଲା, ସାଇକେଲ ଚଲେଇକି ଆସିଲାନି, ମାନେ ସାଇକେଲ ଗଡ଼େଇ ଗଡ଼େଇ ଆସିବାକୁ ପଡ଼ିଲା। ଗୁଲୁ ଭାଇ ଚାଲି ଚାଲି ଆସିଲେ, ରାଗିଗଲେ ଟିକେ ମୋ ଉପରେ। ମୁଁ କ'ଣ କରିବି, ଏକା ତ ଆସିବନି, ଦୁଇ ଜଣ କେମିତି ଆସିବ? ମୁଁ ଛାତ ଉପରେ ଟିକେ ଯାଉଛି ଏଠି, ପାଖାପାଖି 2 ଘଣ୍ଟା ଟିକେ ଶୋଇପଡ଼ିବା, ତାପରେ ଡ୍ୟୁଟି ଯିବା। ପବନ ଏତେ ଜୋର ହେଉଛି, ଆପଣମାନେ ବିଶ୍ୱାସ କରିବେନି। ମତେ ଲାଗୁଛି ବନ୍ୟା ବୋଧେ ହେଇଯିବ। ସମୁଦ୍ର ପାଣି କେତେ ବାଟ ଆଇଛି ଏରି, ମାନେ ଆପଣ ବିଶ୍ୱାସ କରିବେନି। ଯେତିକି ଥିଲା ତା ମାନେ ଆଗକୁ ମିନିମମ୍ କେତେ, ମିନିମମ୍ 20 ପାଉଣ୍ଡ କି 22 ପାଉଣ୍ଡ ପାଖାପାଖି ଆଇଛି ଏରି ଆଗକୁ ଆହୁରି। ମାନେ ଏତେ ବାଟ ପାଣି କେତେବେଳେ ଆସିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କେତେ ବହୁତ ବାଟ ଆଇଛି ଏରି ପାଣି। ଏତେ ବାଟ ତ ପାଣି କେତେବେଳେ ଆସିନି, ବହୁତ ବାଟ ପାଣି ହେଇଛି। ଲହଡ଼ି ଆପଣଙ୍କୁ ଦେଖେଇ ଦେଉଛି, କେତେ ଜୋରେ ଲହଡ଼ି ଯାଉଛି ଦେଖିପାରୁଥିବେ। ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ କରିକି, ଲହଡ଼ି କେତେ ଜୋର ପୁରା ଆସୁଛି, କେତେ ଜୋର ପୁରା ଲହଡ଼ି, ଅଲଗା ଲେଭେଲ୍ ଲହଡ଼ି ପୁରା ଆସୁଛି, ଦେଖିପାରୁଥିବେ। ମାନେ ଲୋକ ସେଇଥିରେ ବି ବୁଡ଼ିବାରେ ବ୍ୟସ୍ତ। ସେଠି ସବୁ ରହୁଛନ୍ତି ସେଠି, କିନ୍ତୁ ଅଲଗା ପ୍ରକାର ଲୋକ ପୁରା ଗାଧଉଛନ୍ତି। ମାନେ ପାଣି ଏତେ ବାଟ ଆଇଲାଣି, ତଥାପି ଲୋକ ମାନେ ନାହିଁ। ଗୋଟେ ମଜା ଆଉ ବିଚ୍ରେ ଗାଧେଇବାର। ଆଉ ବନ୍ୟା ଫନ୍ୟା ହବ ନା କଣ? ଏତେ ବାଟ ପାଣି ପୁରା ମାଡ଼ିକି, ଅଲଗା ଲେଭେଲ୍ ପାଣି ପୁରା ମାଡ଼ିକି ଆଇଛି ଏଠି ପୁରା। ଗାଧେଇ ଦେବନି। ମୁଁ ତ ଏଇ ଟାଇମ୍ରେ କେବେ ବି ବିଚ୍ରେ ଗାଧେଇବାକୁ ପସନ୍ଦ କରିବିନି। ସକାଳେ ଯାଇଥିଲୁ, ଟିକେ ବୁଲିକି ଆଇଲୁ ଭାରି। ଆଉ ସେମାନେ ଆପଣମାନେ ଜାଣିପାରୁଥିବେ ଟାଇମ୍ କେମିତି ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଡ୍ୟୁଟି ଯିବି ଭାରି ଏବେ। ବ୍ଲଗ୍ ଏବେ ଡେଲି ବ୍ଲଗ୍ ଅପଲୋଡ଼ ଆଉ କରିପାରିବିନି। ସମୟ ଯେତିକି ସେତିକି ଅପଲୋଡ଼ କରିବି, ଡେଲି ବ୍ଲଗ୍ ଅପଲୋଡ଼ ଆଉ କରିପାରିବିନି। ଟାଇମ୍ ତ ହେବନି, ଅପଲୋଡ଼ କରିବି କ'ଣ? ସପ୍ତାହକୁ ତିନିଟା ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ବିବେକ ତ ଏଥର ଆଇଛି ଗାଡ଼ି ନେଇକି, ତା ଗାଡ଼ିରେ ଟିକେ ନୂଆ ଜାଗା ଟିକେ ବୁଲିବାକୁ ପଡ଼ିବ ଏଥରକ। ଆଉ ପୁରୀରେ ଯେତିକି ଜାଗା ଅଛି, ଭଲ ଭଲ ଜାଗା ଟିକେ ବୁଲିବାକୁ ପଡ଼ିବ, ନହେଲେ ହେଇପାରିବନି। ଯେତିକି ଟାଇମ୍ ମିଳୁଛି ସେତିକିରେ ବୁଲିବାକୁ ହିଁ ପଡ଼ିବ। ଟାଇମ୍ ବି ହେଇଗଲାଣି, ଯାଉଛି ଯିବି। ସକାଳୁ ଗାଧେଇ ପଡ଼ି, ଖାଇ ପିଇକି ତ ରେଡ଼ି ହେଇକି ପୁରା ଆସିଲି ହେରି। ଯାଉଛି 2 ଘଣ୍ଟା ଶୋଇପଡ଼ିବି, ଶୋଇଲା ପରେ ଯିବି। ଆଉ ଏଠି ରହିବାକୁ ବି ଭୟ ଲାଗୁଛି, ଛାତ ଯେମିତି ହେଲାଣି ଚାରିପଟ, ରହିବାକୁ ବି ଭୟ ଲାଗୁଛି ଏଠି। ଯିବା ଏବେ। ଆଉ ଛାତ ଉପରେ ନଜାରା ଏମିତି ଅଛି। ବର୍ଷା ବି ସକାଳୁ ହେଇଯାଇଥିଲା ଟିକେ, ଏବେ ବର୍ଷା ଛାଡ଼ି ଯାଇଛି, ପାଖାପାଖି ବର୍ଷା ଛାଡ଼ିଛି। ଆଉ ଛାତ ଉପରେ ଏତେ ବଇଛି, ମାନେ ତଳକୁ ଅନେକ ଯିବାକୁ ପଡ଼ୁଛି, ଗୋଡ଼ ଫୋଡ଼ ଖସିଯିବ ନହେଲେ। ଆମର ଯେଉଁ ଏଠି ଖଟ ବି ଥିଲା, ଏ ଖଟଟା ବି ଭାଙ୍ଗି ଯାଇଛି ପବନରେ, ଖଟ ବି ଭାଙ୍ଗି ଯାଇଛି, ସବୁ କିଛି ଭାଙ୍ଗି ଯାଇଛି। ରହିବାକୁ ବହୁତ ପ୍ରୋବ୍ଲେମ୍ ବି ଏଠି ହେଉଛି। କ'ଣ କରିବା, ରହିବାକୁ ହିଁ ପଡ଼ିବ। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ବ୍ଲଗ୍ଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, ଟାଇମ୍ ମିଳୁନି। ଯେତିକି ଟାଇମ୍ ମିଳୁଛି ସେତିକିରେ ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି ଆପଣଙ୍କ ପ୍ରିୟ ପବିତ୍ର।